On Odia FM production. ଦୀପଧାରାର କାହାଣୀ ଶୁଣ। ରାଜକୁମାରୀଙ୍କର ନିଶ୍ଚୟ କୌଣସି ଗୁପ୍ତ ପ୍ରେମିକ ଅଛି। ଯଦି ନଥାନ୍ତା, ଏପରି ହେଇନଥାନ୍ତା। 7 ଜଣ ଦେବ କିଶୋରୀ କାନ୍ତ ରୂପର ଦେବ ଦୁର୍ଲଭ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ତାଙ୍କୁ ଶୂନ୍ୟରେ ଟେକି ନେଇଗଲେ। ବିଚାରୀ କାନ୍ତ ରୂପୀ ନିଦରେ ଶୋଇ ରହି ସୁଖ ସ୍ୱପ୍ନ ଦେଖୁଥିଲା। ଏହା ମଧ୍ୟରେ ଯାହା ସବୁ ଘଟିଗଲା, ସେ ବିଚାରୀ କିଛି ମାତ୍ର ଜାଣିପାରିଲା ନାହିଁ। ପ୍ରଭାତରେ ହଠାତ୍ ଚମକି ପଡ଼ି ତାର ନିଦ ଭାଙ୍ଗିଗଲା। ନିକଟରେ ସ୍ୱାମୀଙ୍କୁ ନ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ନିଜର ପରିଚ୍ଛଦ ସଜାଡ଼ି ଦେଇ ସେ ସ୍ୱାମୀଙ୍କୁ ଖୋଜିବା ପାଇଁ ସ୍ନାନାଗାରକୁ ଗଲା, କିନ୍ତୁ ସେଠାରେ ତାଙ୍କୁ ପାଇଲା ନାହିଁ। ଏଣୁ ସେ ଅସ୍ତବ୍ୟସ୍ତ ଭାବରେ ଏଣେ ତେଣେ ଖୋଜିବାକୁ ଲାଗିଲା। 7 ମହଲା କୋଠାର ପ୍ରତ୍ୟେକ କୋଠରୀ ସେ ଖୋଜିଲା, ମାତ୍ର କେଉଁଠାରେ ହେଲେ ତାଙ୍କୁ ପାଇଲା ନାହିଁ। ସେ ଚିତ୍କାର କରି ବିକଳରେ କାନ୍ଦିବାକୁ ଲାଗିଲା। ତାର କାନ୍ଦଣା ଶୁଣି ସଙ୍ଗେ ସଙ୍ଗେ ଅନୁଚରମାନେ ଘଟଣା କଣ ଜାଣିବାକୁ ଚାହିଁଲେ। ତାପରେ କୋଠରୀରେ ସେମାନେ ଖୋଜିବାକୁ ଲାଗିଲେ, ମାତ୍ର ସମସ୍ତଙ୍କ ଚେଷ୍ଟା ବିଫଳ ହେଲା। ତାଙ୍କୁ କିଏ ଅପହରଣ କରି ନେଇଛି ବୋଲି ସମସ୍ତେ ଭାବିଲେ। ଭୟଭୀତ ଅନୁଚର ବର୍ଗ ରାଜାଙ୍କ ନିକଟକୁ ଦୌଡ଼ି ଯାଇ ସମସ୍ତ ବିଷୟ କହିଲେ। ରାଜା ସଙ୍ଗେ ସଙ୍ଗେ ସୈନ୍ୟବାହିନୀଙ୍କୁ ଆଦେଶ ଦେଇ କହିଲେ, ନଗର ସାରା ତନ୍ନ ତନ୍ନ କରି ରାଜକୁମାରଙ୍କୁ ଖୋଜ, ନଗରର ଦ୍ୱାର ଦେଶ ବନ୍ଦ କରିଦିଅ। ଆଦେଶ ପାଇବା ମାତ୍ରକେ ସୁଶିକ୍ଷିତ ସୈନ୍ୟ ବାହିନୀ ତୁରନ୍ତ ସାରା ନଗରରେ ବିଛାଡ଼ି ହୋଇଗଲେ। ସମସ୍ତ ଅଦି କନ୍ଦି ଖୋଜିବାକୁ ଲାଗିଲେ, ମାତ୍ର ଫଳ କିଛି ହେଲା ନାହିଁ। ରାଜା ନିଜର ଏକମାତ୍ର ଆଦରଣୀୟା କନ୍ୟାକୁ ସାନ୍ତ୍ୱନା ଦେଇ କହିଲେ, ତୁ ବ୍ୟସ୍ତ ହୁଅନା ଝିଅ, ମୁଁ କାନ୍ତ ରୂପକୁ ଖୋଜିବା ପାଇଁ ସମଗ୍ର ସୈନ୍ୟବାହିନୀକୁ ଆଦେଶ ଦେଇଛି। ଅଚିରେ ସେମାନେ ତାଙ୍କୁ ଖୋଜି ଆଣିବେ। ସହଚରୀମାନଙ୍କୁ ଡକାଇ ସେ ସେମାନଙ୍କୁ ସତର୍କ କରାଇ ଦେଇ କହିଲେ ଯେ ସେମାନେ ଯେପରି କନ୍ୟାକୁ ସବୁବେଳେ ଜଗି ରହନ୍ତି, ତାର ଯେପରି କୌଣସି ଅନିଷ୍ଟ ନ ହୁଏ। କନ୍ୟାର ଦୁଃଖ ଲାଘବ କରିବା ପାଇଁ ସେ ନାନାଦି ଆମୋଦ ପ୍ରମୋଦର ବ୍ୟବସ୍ଥା କଲେ। ଏଣେ ଦେବ ଲଳନାଗଣ ରାଜକୁମାର କାନ୍ତରୂପ ସହିତ କାମାନନ୍ଦରେ ମତ ହୋଇ ରହିଲେ। ଜଣକ ପରେ ଜଣେ ନିଜର ଯୌନ ପିପାସା ଶାନ୍ତ କରିବାକୁ ଲାଗିଲେ। ଥରେ ଦେବକନ୍ୟାଗଣ ଏକାଠି ବସି ବିଚାର କଲେ। ସେମାନଙ୍କ ହୃଦୟରେ କାନ୍ତ ରୂପୀ ପାଇଁ ସହାନୁଭୂତି ଜାତ ହେଲା। ସେମାନଙ୍କ ପରି ସେ ମଧ୍ୟ ଜଣେ ରମଣୀ। ତାକୁ ତାର ସ୍ୱାମୀ ନିକଟରୁ ଦୂରେଇ ରଖିବା ଏକ ଜଘନ୍ୟ ପାପ। ସ୍ୱାମୀ ବିଚ୍ଛେଦ ଯନ୍ତ୍ରଣା ସେ ବିଚାରୀ ସହି ପାରୁନଥିବ। ଏଣୁ ସେମାନେ ସ୍ଥିର କଲେ, ସପ୍ତାହରେ ଥରେ କାନ୍ତ ରୂପକୁ ତାଙ୍କ ସ୍ତ୍ରୀଙ୍କ ନିକଟକୁ ନେଇଯିବେ। ତଦନୁସାରେ ସେମାନେ ରାତ୍ରିର ମଧ୍ୟମ ପ୍ରହରରେ ରାଜକୁମାରଙ୍କୁ ସମ୍ପୂର୍ଣ୍ଣ ଅଚେତ କରାଇ ତାଙ୍କର ସ୍ତ୍ରୀଙ୍କ ନିକଟକୁ ନେଇ ଆସନ୍ତି। ପୁନଶ୍ଚ ପ୍ରତ୍ୟୁଷରେ ଆସି ସ୍ୱର୍ଗଲୋକକୁ ନେଇଯାଆନ୍ତି। ଏଇଭଳି କେତେ ମାସ ବିତିଗଲା। ରାଜକୁମାରୀ କାନ୍ତରୂପୀ ଗର୍ଭବତୀ ହୋଇଥିବା କଥା କ୍ରମେ ଜଣାପଡ଼ିଲା। ଅନୁଚରଗଣ ପରସ୍ପର କଥାବାର୍ତ୍ତା ହେଲେ, ଶୁଣ, ରାଜକୁମାରୀଙ୍କର ନିଶ୍ଚୟ କୌଣସି ଗୁପ୍ତ ପ୍ରେମିକ ଅଛି। ଯଦି ନଥାନ୍ତା, ଏପରି ହେଇନଥାନ୍ତା। ସେ ପ୍ରେମିକକୁ ଧରିବାକୁ ଆମକୁ କିଛି ଗୋଟିଏ ଉପାୟ ଖୋଜିବାକୁ ପଡ଼ିବ। ହଁ, ଉପାୟ ଖୋଜିବାକୁ ପଡ଼ିବ। ଚାଲ। ତାପରେ ରାଜକୁମାରୀଙ୍କ କୋଠରୀ ଚାରିପଟରେ ତଥା ସମସ୍ତ ସମ୍ଭାବ୍ୟ ସ୍ଥାନମାନଙ୍କରେ ସରୁ ବାଲି ବିଛାଇ ଦେଲେ। ଯେତେବେଳେ ସେ ରାତିରେ ଆସିବେ, ତାଙ୍କର ପାଦ ଚିହ୍ନ ରହିଯିବ। ସେମାନେ ମଧ୍ୟ ସାରା ରାତି ଉଜାଗର ରହି ଜଗି ରହିଲେ, ମାତ୍ର ସମସ୍ତ ଚେଷ୍ଟା ବିଫଳ ହେଲା। କାରଣ ଦେବକନ୍ୟାମାନେ ରାଜକୁମାରୀଙ୍କୁ ଶୂନ୍ୟରେ ଆଣୁଥିଲେ। ଶେଷରେ ବାଧ୍ୟ ହୋଇ କର୍ମଚାରୀମାନେ ରାଜାଙ୍କୁ ସବୁ କଥା ଜଣାଇଦେଲେ। ଏଭଳି ଏକ ଦାରୁଣ ସମ୍ବାଦ ରାଜାଙ୍କ ହୃଦୟରେ ବଜ୍ରପାତ ହେଲା ପରି ଜଣାଗଲା। ସେ ବିସ୍ମୟାଭିଭୂତ ହୋଇପଡ଼ିଲେ। ନିଜ କନ୍ୟାର ଚରିତ୍ର ବିଷୟରେ ସେ ଦୃଢ଼ ନିଶ୍ଚିନ୍ତ। ମାତ୍ର ଏଭଳି ଏକ ଦୁର୍ଘଟଣା ଘଟିଲା କିପରି, ସେ ଆଉ ଚିନ୍ତା କରିପାରିଲେ ନାହିଁ। ରାଜା ସଙ୍ଗେ ସଙ୍ଗେ ସମସ୍ତ ଘଟଣା କାନ୍ତରୂପର ପିତା ରାଜା ଗଣ୍ଡେଶ୍ୱରଙ୍କ ନିକଟକୁ ପଠାଇଦେଲେ। ଏଭଳି ଏକ ନିଦାରୁଣ ସମ୍ବାଦ ପାଇ ଗଣ୍ଡେଶ୍ୱର ସ୍ତମ୍ଭୀଭୂତ ହୋଇପଡ଼ିଲେ। ତାଙ୍କର ପାଦ ତଳୁ ପୃଥିବୀ ଯେପରି ଘୁଞ୍ଚିଗଲା। ନିଜ ପ୍ରିୟ ପୁତ୍ରର ରହସ୍ୟମୟ ଅନ୍ତର୍ଧାନ ତଥା ବୋହୂର ପାପ ଗର୍ଭ ହୋଇଥିବା ସମ୍ବାଦରେ ରାଣୀ ମୂର୍ଚ୍ଛା ହୋଇଗଲେ। ରାଜା ଗଣ୍ଡେଶ୍ୱର ନିଜ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ଶେଷରେ ରାଜା ମହେନ୍ଦ୍ରଙ୍କ ନିକଟକୁ ସମ୍ବାଦ ପଠାଇ କହିଲେ ଯେ ଏ ସମସ୍ତ ଘଟଣା ପାଇଁ ତାଙ୍କର କନ୍ୟା ହିଁ ଦାୟୀ। ଏଣୁ ସେ ତାଙ୍କୁ ଆଉ ନିଜର ପୁତ୍ର ବଧୂ ରୂପେ ଗ୍ରହଣ କରିପାରିବେ ନାହିଁ। ଏହି ସମ୍ବାଦ ଥିଲା ରାଜା ମହେନ୍ଦ୍ରଙ୍କ ପାଇଁ ଆଉ ଏକ ଧକ୍କା। ଶେଷରେ ସେ ନିଜର ମନ୍ତ୍ରୀମାନଙ୍କ ସହିତ ସବିଶେଷ ଆଲୋଚନା କରି ମନୁଙ୍କ ଧର୍ମଶାସ୍ତ୍ର ଅନୁସାରେ କଳଙ୍କିନୀ କନ୍ୟାକୁ ରାଜ୍ୟରୁ ନିର୍ବାସନ ଦଣ୍ଡ ଦେବାକୁ ସ୍ଥିର କଲେ। ତଦନୁସାରେ ଅନୁଚର ବର୍ଗଙ୍କୁ ନିର୍ଦ୍ଦେଶ ଦେଇ କହିଲେ ଯେ ତାଙ୍କର କନ୍ୟାଙ୍କୁ ରାତ୍ରିରେ ଗଭୀର ଜଙ୍ଗଲରେ ଏକାକିନୀ ଛାଡ଼ିଦେଇ ଆସିବା ପାଇଁ। ଆଦେଶ ପାଇବା ସଙ୍ଗେ ସଙ୍ଗେ ପାଳିତ ହେଲା। ସରଳା ସୁକୁମାରୀ ରାଜକନ୍ୟା କେବେ ଜଙ୍ଗଲ ଦେଖିବା ତ ଦୂରର କଥା, ରାଜପ୍ରାସାଦର ବାହାରକୁ ମଧ୍ୟ ବାହାରି ନଥିଲେ। କଣ୍ଟକିତ ଓ ଅଶେଷ ବିପଦ ସଂକୁଳ ବନ୍ୟ ପଥରେ ରାଜକୁମାରୀଙ୍କ ଅନଭ୍ୟସ୍ତ ପଦଦ୍ୱୟ ଏଣେ ତେଣେ ପଡ଼ିବାକୁ ଲାଗିଲା। ପାଦରେ କଣ୍ଟା ଫୁଟି ରକ୍ତ ବାହାରିବାକୁ ଲାଗିଲା। ସେ ଆଗେଇ ଚାଲିଛନ୍ତି। ଗଭୀର ଅନ୍ଧକାର ଯେପରି ତାଙ୍କର ଶ୍ୱାସ ରୁଦ୍ଧ କରିଦେଉଛି। ପଶୁମାନଙ୍କର ବିକଟ ଚିତ୍କାର ଶୁଣି ସେ ମଝିରେ ମଝିରେ ଚମକି ପଡୁଛନ୍ତି। ତଥାପି କିନ୍ତୁ ଆଗେଇ ଚାଲିଛନ୍ତି। ବାଳିକାଟିର ସତୀତ୍ୱ ତଥା ସରଳତାରେ ହିଂସ୍ର ଜନ୍ତୁମାନେ ସତେ ଯେପରି ପଥ ଛାଡ଼ି ଦେଇଛନ୍ତି। ରାତ୍ରିର ଶେଷ ପ୍ରହରରେ ଚିତ୍ରବାଳ ଧାରରେ ଏକ ସୂକ୍ଷ୍ମ ଅଗ୍ନିଶିଖା ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଧୀରେ ଧୀରେ ସେହି ଆଲୋକକୁ ଲକ୍ଷ୍ୟ କରି ଆଗେଇ ଚାଲିଲେ। ତାହା ଥିଲା ତାର ଶ୍ୱଶୁରଙ୍କ ରାଜ୍ୟ ଶେଷ ପ୍ରାନ୍ତରରେ ଥିବା ଗୋଟିଏ ଶ୍ମଶାନର ଆଲୋକ। ସେଠାରେ ଗୋଟିଏ ଯୁବତୀର ମୃତଦେହ ଜଳୁଥିଲା। ଅଳ୍ପ ସମୟ ପୂର୍ବରୁ ସେ ଗୋଟିଏ ମୃତ ଶିଶୁ ଜନ୍ମ ଦେଇଥିଲା। ତାର ମାତା ସୁନ୍ଦରବାଳୀ ଜଣେ ଜଣାଶୁଣା ବେଶ୍ୟା। ନିଜର ଏକମାତ୍ର କନ୍ୟା ଗୋଟିଏ ମୃତ ସନ୍ତାନ ଜନ୍ମ ଦେଇ ନିଜେ ମରିଯାଇଥିବାରୁ ସେ ଦୁହିଁଙ୍କୁ ଶ୍ମଶାନରେ ସଂସ୍କାର କରୁଥିଲା। ମାତ୍ର ଏହି ଦୃଶ୍ୟ ହତଭାଗିନୀ କୁମାରୀ ହୃଦୟରେ ଅନ୍ୟ ଭାବ ଆଣିଲା। ମୃତ ଯୁବତୀର ମାତାଙ୍କୁ ସେ ଡାଙ୍କିଣୀ ବା ପିଶାଚିନୀ ବୋଲି ଭାବିନେଲା। ଏଣୁ ସେ ମନେ ମନେ ସ୍ଥିର କଲା, ଏହି ପିଶାଚିନୀ ହାତରେ ମରିବା ଅପେକ୍ଷା ନିଜେ ବରଂ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରିବା ଶ୍ରେୟସ୍କର। ଅଗ୍ନି ଚାରିପଟରେ ତିନିବାର ବୁଲି ଆସି ଡେଇଁ ପଡ଼ିବା ମୁହୂର୍ତ୍ତରେ ସୁନ୍ଦରୀ ବାଳୀ ତାର ହାତ ଧରି ପକାଇ ଅଟକାଇ ଦେଲା। ରାଜକୁମାରୀ ପ୍ରଥମେ ଭୟଭୀତା ହୋଇପଡ଼ିଲା, ମାତ୍ର ପରେ ତାର ସେହି ଆଶଙ୍କା ଦୂରୀଭୂତ ହେଲା, କାରଣ ସେ ପିଶାଚିନୀ ନୁହେଁ, ମାନବୀ। ଝିଅ, ତୁ କାହିଁକି ଏପରି ପାଗଳି କାମ କରିବାକୁ ଯାଉଛୁ? ସ୍ନେହରେ ତାର ମୁଣ୍ଡ ଆଉଁସି ଦେଇ ପଚାରିଲା। ତାକୁ ନାନାବିଧି ସାନ୍ତ୍ୱନା ମଧ୍ୟ ଦେବାକୁ ଲାଗିଲା। ତାର ହାତ ଧରି ପକାଇ କାନ୍ତରୂପୀ କାନ୍ଦି କାନ୍ଦି କହିଲା, ମୋର ଅଶାନ୍ତ ଅଭିଶପ୍ତ ଜୀବନର ଶେଷ ପାଇଁ ଅଗ୍ନି ହିଁ ଉପଯୁକ୍ତ ସ୍ଥାନ। ତୁମେ କାହିଁକି ମୋତେ ବାଧା ଦେଉଛ? ତୁ କଣ କୌଣସି ରାଜକନ୍ୟା?
ନା ସ୍ୱର୍ଗର ଦେବ ଲଳନା? ଜଣାଯାଉଛି ତୁ ଗର୍ଭବତୀ। ନା ନା, ତୋତେ କଦାପି ମୁଁ ଏଭଳି ଜଘନ୍ୟ କାର୍ଯ୍ୟ କରିବାକୁ ଦେବି ନାହିଁ। ମୋର ଜୀବନ କାହାଣୀ ଶୁଣୁ ଝିଅ। ଏହା କହି ସେ ନିଜର କାହାଣୀ ଶୁଣାଇବାକୁ ଲାଗିଲା। ହେଇ ସେଇ ଅଗ୍ନିର କୋଳରେ ମୋର ସୁକୁମାରୀ ଝିଅ ଶୋଇଛି। ତାର ରୂପକୁ ଅଗ୍ନିର ଲେଲିହାନ ଶିଖା ଜାଳି ଦେଇଛି। ସେ ମରିଯାଇଛି। ଗୋଟିଏ ଶିଶୁ ସନ୍ତାନ ଜନ୍ମ ଦେଇ ସେ ମରିଯାଇଛି। ମୋର ନିଜର ଆଉ କେହି ନାହାନ୍ତି। ତୁ କଣ ମୋର ଝିଅ ହୋଇ ରହିବୁ ନାହିଁ? ତୋର ସୁନ୍ଦର ମୁଖ ଦେଖି ମୁଁ ମୋର ଝିଅକୁ ଭୁଲି ଯାଇପାରିବି? ତୁ ମୋତେ ହିଁ ମା ବୋଲି କହ ଝିଅ। ମୋ ସହିତ ଆମ ଘରକୁ ଆ। ଜଣାଯାଉଛି ତୁ ଯେପରି ଅନେକ ଦିନ ହେଲା କିଛି ଖାଇନାହୁଁ କିମ୍ବା ତୋର କେହି ଯତ୍ନ ନେଇନାହାନ୍ତି। ମୋର ସମସ୍ତ ଶ୍ରଦ୍ଧା ସ୍ନେହ ମୁଁ ତୋ ଉପରେ ଅଜାଡ଼ି ଦେବି। ବେଶ୍ୟାର ବହୁ ଅନୁରୋଧ ପରେ ରାଜକୁମାରୀ କାନ୍ତରୂପୀ ତା ସହିତ ଘରକୁ ଗଲା। ବେଶ୍ୟା ତା ଜୀବନର ଅନେକ କାହାଣୀ କହିଲା, ମାତ୍ର ପ୍ରକୃତ ବିଷୟ ଲୁଚାଇ ରଖିଲା। କିଛି ଦିନ ପରେ ରାଜକୁମାରୀଙ୍କର ଗର୍ଭ ବେଦନା ଆରମ୍ଭ ହେଲା। ବେଶ୍ୟା ସଙ୍ଗେ ସଙ୍ଗେ ଦାସୀକୁ ଡକାଇ ତାର ସେବା ଯତ୍ନର ବ୍ୟବସ୍ଥା କରାଇଲା। ଏଣେ କିନ୍ତୁ ତାଙ୍କୁ ଗୁପ୍ତ ନିର୍ଦ୍ଦେଶ ଦେଇ କହିଲା ଯେ ଯଦି ତାର ପୁତ୍ର ହୁଏ, ତେବେ ସଙ୍ଗେ ସଙ୍ଗେ ତାକୁ ଯେପରି ମାରି ଦିଆଯାଏ, କିନ୍ତୁ ଯଦି କନ୍ୟା ହୁଏ, ତେବେ ତାର ଯଥୋଚିତ ଯତ୍ନ ନେବ, ତାର ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେବ। ଯଥା ସମୟରେ କାନ୍ତରୂପୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲା। ଚତୁରୀ ଦାସୀ ପୂର୍ବ ନିର୍ଦ୍ଦେଶ ଅନୁସାରେ ପୁତ୍ରଟିକୁ ସଙ୍ଗେ ସଙ୍ଗେ ଲୁଚାଇ ଦେଇ ଗୋଟିଏ କାଠ କଣ୍ଢେଇ ତା କୋଳରେ ଶୁଆଇ ଦେଲା। ସେତେବେଳେ ବିଚାରୀ କାନ୍ତରୂପୀ ଥିଲା ସମ୍ପୂର୍ଣ୍ଣ ଅଚେତ। ତାର ଆଖିରୁ ଅନ୍ଧ ପୁଟୁଳି ଖୋଲି ଦିଆଗଲା। ତାର ଚେତା ଫେରି ଆସିବାରୁ ତାକୁ ଦାସୀ କହିଲା, ଦେଖ, ତୁମେ ଏହି ସନ୍ତାନଟିକୁ ଜନ୍ମ ଦେଇଛ। ରାଜକୁମାରୀ ତାର ଆଖିକୁ ବିଶ୍ୱାସ କରିପାରିଲା ନାହିଁ। କଣ ସେ ଦେଖୁଛି? ସତରେ ସେ କଣ ଗୋଟିଏ କାଠ କଣ୍ଢେଇ ଜନ୍ମ ଦେଇଛି? ଏହା କଣ କେବେ ସମ୍ଭବ? ଯେଉଁ ଦାସୀ ସଦ୍ୟଜାତ ଶିଶୁ ପୁତ୍ରଟିକୁ ମାରିବା ପାଇଁ ଉଦ୍ଦେଶ୍ୟରେ ଲୁଚାଇ ନେଇ ଯାଇଥିଲା, ସେ କିନ୍ତୁ ତାକୁ ମାରିପାରିଲା ନାହିଁ। ତାର ଶୁଭ୍ର ସତେଜ ମୁଖମଣ୍ଡଳରେ ଖେଳୁଥିଲା ବିମଳ ହାସ୍ୟରେଖା। ଦାସୀଟିର ହୃଦୟରେ ଦୟା ଜାତ ହେଲା। ସେ ମନେ ମନେ ଭାବିଲା, ଯଦି ଏଭଳି ଏକ ଅନିନ୍ଦ୍ୟ ସୁନ୍ଦର ନିରାପରାଧ ଶିଶୁ ପୁତ୍ରଟିକୁ ମୁଁ ହତ୍ୟା କରେ, ତେବେ ମୋର ବଂଶରେ ଆଉ କେହି ରହିବେ ନାହିଁ। ସମସ୍ତେ ଅଭିଶାପଗ୍ରସ୍ତ ହୋଇ ଅକାଳରେ ମୃତ୍ୟୁବରଣ କରିବେ। ଅନ୍ୟ ପକ୍ଷରେ ତାର ଅନ୍ନଦାତ୍ରୀ ବେଶ୍ୟାର କଠୋର ନିର୍ଦ୍ଦେଶ ତାକୁ ପାଳନ କରିବାକୁ ପଡ଼ିବ। ଏଣୁ ସେ ବାଧ୍ୟ ହୋଇ ଶିଶୁଟିକୁ ଗୋଟିଏ ଝୁଡ଼ିରେ ପୁରାଇ ଗଭୀର ଜଙ୍ଗଲ ମଧ୍ୟକୁ ନେଇଗଲା। ଗୋଟିଏ ମସ୍ତ ବଡ଼ ପିମ୍ପୁଡ଼ି ହୁଙ୍କା ନିକଟରେ ଝୁଡ଼ିଟିକୁ ଥୋଇ ଦେଇ ପଳାଇ ଆସିଲା। ସେହି ହୁଙ୍କାରେ ବହୁ ଫଣା ବିଶିଷ୍ଟ ନାଗସାପ ରହନ୍ତି ବୋଲି ସମସ୍ତେ ଜାଣନ୍ତି। ଗଳ୍ପଟିକୁ ଏହି ପରିବେଶରେ ଅସମାପ୍ତ ରଖି ଦୀପଧାରା କହିଲା, ମହାରାଜ, ମୁଁ ଗଳ୍ପଟିର ବିଷୟ ଏହି ପର୍ଯ୍ୟନ୍ତ ଜାଣିଥିଲି। ଏହାପରେ ଆଉ କଣ ଘଟିଲା ମୁଁ କହିପାରିବି ନାହିଁ। ହେ ଦୀପାଧାର, ଗଳ୍ପଟିକୁ ତୁମେ ଏକ ବିଷାଦ ମୁଖର ଅବସ୍ଥାରେ ଛାଡ଼ି ଦେଉଛ କାହିଁକି? ରାଜକୁମାର କାନ୍ତରୂପ ତେଣେ ଅମରପୁରୀରେ ଦେବଲଳନାଙ୍କ ଗହଣରେ, ଏଣେ କାନ୍ତରୂପୀ ଦୀନାହୀନା ଭାବରେ ଗୋଟିଏ ବେଶ୍ୟା ଘରେ ସଢୁଛନ୍ତି। ପୁନଶ୍ଚ ତାଙ୍କର ସଦ୍ୟଜାତ ଶିଶୁ ପୁତ୍ରଟି ନାଗସାପର ମେଳରେ ପଡ଼ି ରହିଛି। ଏଭଳି ଏକ ବିଷମ ପରିସ୍ଥିତିରେ ଗପଟିକୁ ବନ୍ଦ କରିଦେବା ଅତ୍ୟନ୍ତ ଦୁଃଖର କଥା। ମୋର ତୁମକୁ ଅନୁରୋଧ, ଗଳ୍ପଟିର ଅବଶିଷ୍ଟାଂଶ ତୁରନ୍ତ କୁହ। ସୌଦାଗର ରୂପୀ ବିକ୍ରମାଦିତ୍ୟ ପୁଣି ଥରେ ଅନୁରୋଧ କରି କହିଲେ। ଦୀପାଧାର କହିଲା, ରାଜକୁମାରୀ ଇଲା ଦେବୀ ଯେଉଁ ଆସନ ଉପାଧାନ ଉପରେ ବସିଛନ୍ତି, ଆପଣ ତାଠାରୁ ଗଳ୍ପଟିର ଶେଷାଂଶ ଶୁଣିପାରନ୍ତି।
ବିକ୍ରମାଦିତ୍ୟ ଅଦୃଶ୍ୟ ବେତାଳକୁ ଗୁପ୍ତ ଇଙ୍ଗିତ ଦେଇ ଉପାଧାନରେ ଅବସ୍ଥାନ କରିବାକୁ କହିଲେ। ସଙ୍ଗେ ସଙ୍ଗେ ଉକ୍ତ ଆସନଟି କହିଲା, ମହାରାଜ, ମୁଁ ଜାଣେ ଆପଣ ବର୍ତ୍ତମାନ ମୋତେ ଗଳ୍ପର ଶେଷାଂଶ ଶୁଣାଇବାକୁ ଅନୁରୋଧ କରିବେ, ମାତ୍ର ମୁଁ ଶୁଣାଇ ପାରିବି ନାହିଁ। ମୋର ଶରୀର ରେଶମୀ ବସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଆବୃତ ହୋଇ ରହିଥିବାରୁ ମୁଁ ଅଣନିଶ୍ୱାସୀ ହୋଇଯାଉଛି। ସେଥିରେ ପୁଣି ଇଲା ଦେବୀଙ୍କର ଶରୀର ଭାର ବହନ କରି ମୁଁ ଭୀଷଣ କଷ୍ଟ ଅନୁଭବ କରୁଛି। ଏପରି ଏକ ଅବସ୍ଥାରେ ଥାଇ ମୁଁ ଆପଣଙ୍କୁ କିପରି ଗଳ୍ପ ଶୁଣାଇ ପାରିବି? ରାଜକୁମାରୀଙ୍କ ଶରୀରରେ ଯେପରି ବିଜୁଳି ସ୍ରୋତ ଲାଗିଗଲା। ନିଜର ଆସନଠାରୁ ଏଭଳି ତାତ୍ସଲ୍ୟ କଥା ଶୁଣି ତାଙ୍କର ଶରୀର ଯେପରି କମ୍ପି ଉଠିଲା। ସେ ସଙ୍ଗେ ସଙ୍ଗେ ଆସନରୁ ଉଠି ପଡ଼ି ତାହାକୁ ମଝିରେ ଥୋଇଦେଲେ। ରାଜକୁମାରୀ ମନେ ମନେ ବର୍ତ୍ତମାନ ଦୃଢ଼ ନିଶ୍ଚିନ୍ତ ଯେ ଯେଉଁ ବ୍ୟକ୍ତି ନିର୍ଜୀବ ପର୍ଦ୍ଦା, ଦୀପାଧାର ତଥା ଆସନକୁ କଥା କୁହାଇବା ପାଇଁ ସମର୍ଥ, ସେ କେବେ ଜଣେ ସାମାନ୍ୟ ସୌଦାଗର ହୋଇ ନ ପାରନ୍ତି। ସେ ନିଶ୍ଚୟ ଉଜ୍ଜୟିନୀର ରାଜାଧିରାଜ ବୀର ବିକ୍ରମାଦିତ୍ୟ। ସୌଦାଗର କହିଲେ, ତୁମ ପ୍ରତି କରୁଣା ପ୍ରଦର୍ଶନ କରି ରାଜକୁମାରୀ ତୁମକୁ ମୁକ୍ତ କରିଦେଲେ। ଏଥର ଆରମ୍ଭ କର। ଆସନ କହିଲା, ତେବେ ଶୁଣନ୍ତୁ।